ସେ ଗଙ୍ଗା ଜମଦଗ୍ନି ତ୍ର୍ୟାୟୁଷं ଯଦ୍ଦେବାନାତ୍ର୍ୟାୟୁଷं ଧନ୍ୟସ୍ତୁ ତ୍ର୍ୟାୟୁଷं ଦୀର୍ଘାୟତ୍ୱାୟ ବଲାୟ ବର୍ତ୍ତତେ। ଶୁକ୍ଲଂ ବ୍ରହ୍ମସାର ବିଚାର ପରମା ମାଧ୍ୟାରତେ ପଦ୍ମାସନେ ସଂସ୍ଥିତାं ବନ୍ଦେ ପରମେଶ୍ୱରୀ ଭଗବତୀ ବୁଦ୍ଧି ପ୍ରଦା ଶାରଦା। ସ୍ଥିतो ନଗର ଭାସି ସ୍ୱସ୍ୟ ସେ ପରିଶାୟିନୀ ପୂଜାର୍ଥଂ ଦେହି ମେ ସ୍ଥାନଂ ଗୃହ ସ୍ତମ୍ଭ ସଜ୍ଜନିଷ୍ଠ ବରୁଣେଶ ନମସି ବରୁଣେଶ ଉତହଗନମାସିକ ବରୁଣ ସ୍ଥାପୟାମି। ବ୍ରହ୍ମାଦ୍ୟାସୁର ପୂଜିତା ମୁନିଗଣା ରବ୍ୟାଦି ସର୍ବଗ୍ରହା ଭୂପାଳಂ ଦିଗିପାଳಂ ଖଗନଗ ସହିତା ଗଙ୍ଗାଦି ନଦ୍ୟାଗଣା ମହେନ୍ଦ୍ରାଦି ସମସ୍ତ ସିଦ୍ଧ ପୁରୁଷା ବେଦା ଶ୍ରୁତିନା ସହିତେ ଗୃହନ୍ତୁ ପୁଷ୍ପାଞ୍ଜଳି। ବରୁଣ ରାଜାୟ ବନ୍ଦେ ଜଳାଧିନାଥ ସୁନ୍ଦରତମ ନାରାୟଣେ ବନ୍ଦିତଂ ଦୁର୍ଭିକ୍ଷं ନାଶୟन्तୁ ସଦତୁ ଜଳଦं ଦିଗପାଳ ମଧ୍ୟସ୍ଥିତଂ ଲୋକାନା ବରଦାୟକ ସୁରପୁରେ ଦେବ ବୃନ୍दैवाଞ୍ଛିତଂ ଭଗତାଭୀଷ୍ଟ ଫଳಂ ଚ ବରଚ ରତ୍ନାକରं ସେବିତଂ। ବରୁଣ ରାଜା ପ୍ରତି ଅସ୍ମିନ୍ ସ୍ଥାନେ ଶୁଭ ଜଳ ନିମିତ୍ତକ ବରୁଣ ରାଜାୟ ଅର୍ଘ୍ୟଂ ସମର୍ପୟାମି। ନିଜ ବାରେଇବୁ, ଏଇଠି ବାରେଇବୁ, ତୁ ଏ କଳଟା କରିବୁ ଯେମିତି ହେଲେ। ଆଉ କାହା କଥା ମୁଁ କହୁନି, ତୁ ବାଡ଼େଇବୁ ନା ଆଗ, ତୁ ଆଉ କରିବୁ ଆଉ କଣ? ଆର ବର୍ଷ ଏ ଦିନକୁ ସର୍ଥବ ପାଣି। ହଁ, ଜୟ ଜଗନ୍ନାଥ। ହଁ, ପୃଥିବୀ କେଶବା।
ସେ କରିବଟି କୁଆ ଗୋଟେ ନଡ଼ିଆ ବଡ଼ିବା।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଇଆଡ଼େ ଆସ। ମୁଁ ପବିତ୍ର କରିଦେବି। ଆଠୁ ପବିତ୍ର ଆଉ କିଛି ନାହିଁ।
କୂପାରାମ ଆଗେ ତ ଏଇ ଯୋଉ ଟ୍ୟୁବୱେଲ ଫିଲ୍ ନଥିଲା, ବାଟରେ ଲୋକମାନଙ୍କ ପାଇଁ କି ବାଟରେ ରାସ୍ତା ଦିହରେ ଗଛ ଗୁଡା ପକେଉଥିଲେ, ଲୋକ ଚାଲି ଚାଲିକି ଯିବା ଆସିବା କରୁଥିଲେ। ତେଣୁ
ପାଣି ବାହାରିବ ସେମିତି କଳଟା ତିଆରି କରିବୁ।
ବସୁଧେ ମଗରଭାସି ସ୍ୱସ୍ୟ ସେ ପରିଶାୟିନୀ ପୂଜାର୍ଥं ଦେହି ମେ ସ୍ଥାନଂ ଗୃହାଣାର୍ଘ୍ୟं ଧରିତ୍ରୀ। ବସୁଧା ଦେବ୍ୟై କୁସୁମାଞ୍ଜଳି ସମର୍ପୟାମି। ସିଦ୍ଧ ଜଳପ୍ରପାତ ହେଇଯାଉ, ସମସ୍ତେ ଜଳପାତ ବୋଲ ଆନନ୍ଦ ଏକ ବାର। ଏ ସ୍ଥାନରେ ଉତ୍ତରୋତ୍ତର ଉନ୍ନତି ହଉ, ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର।